आज ही डाउनलोड करें और अपने पसंदीदा शोज का आनंद लें।
ମାନେ ଜିନାଙ୍କର କ'ଣ ହେଇଛି? କ'ଣ ପାଇଁ ସେ ହସ୍ପିଟାଲରେ ଅଛନ୍ତି?
ଆପଣଙ୍କର ଜାଣିବା ଦରକାର ନାହିଁ।
ସାର୍, ମୋ ସ୍ତ୍ରୀ ଏଇଠି ଆଡ଼ମିଟ୍ ହେଇଛନ୍ତି। ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି, ଥରେ ମୋତେ ତାଙ୍କୁ ଦେଖା କରିବା ପାଇଁ ଦିଅନ୍ତୁ ସାର୍। ଦେଖୁନାହାନ୍ତି, ଏଇ ବେଡ଼୍ରେ ଶୋଇଛନ୍ତି। Please sir, please sir, please. କ'ଣ ହେଲା?
ମୁଁ ଆପଣଙ୍କୁ ଯିବାକୁ ଦେବିନି। ଆପଣଙ୍କୁ ଦେଖିଲେ ମୋ ଜିନା ଦିଦିଙ୍କ ଦେହ ଆହୁରି ବେଶୀ ଖରାପ ହେଇଯିବ। ମୁଁ ଆପଣଙ୍କୁ ଯିବାକୁ ଦେବିନି। ଜିନା ଦିଦିଙ୍କର ଆଜି ଯାହା ବି ଅବସ୍ଥା ହେଇଛି, ସେସବୁ ପାଇଁ ଦାୟୀ ହେଉଛନ୍ତି ଆପଣ। ତେଣୁ ଆପଣ ଭିତରକୁ ଯାଇପାରିବେନି।
ମାନେ ବେଶୀ ରିଆକ୍ଟ କରନି କହୁଛି, ଓଲଟା ତମ ପାଇଁ ମୋ ଅବସ୍ଥା ଖରାପ ହେଇଛି। ଆଉ ଏବେ ମୋ ଜିନାଙ୍କ ସାଙ୍ଗରେ ମୋତେ ଦେଖା କରିବା ପାଇଁ ଦଉନ?
ହଁ, ଦଉନି କି ଦେଖା କରିବା ପାଇଁ ଦେବି ବି ନାହିଁ। ଆପଣ ଯେତେ ଚେଷ୍ଟା କଲେ ବି ଆପଣ ଭିତରକୁ ଯାଇପାରିବେନି।
ମାନେ ଉଠ। ରାଘବ ଭାଇ।
କ'ଣ ଏସବୁ? ତମେ ହସ୍ପିଟାଲରେ କ'ଣ କରୁଛ? ଏଇ ଜାଗାକୁ ତମେ କେମିତି ଆସିଲ? ସାର୍, ରାଘବ ଭାଇ ହସ୍ପିଟାଲରେ କ'ଣ କରୁଛନ୍ତି?
କ'ଣ କହିବି, ରାଘବ ବାବୁ ନିଜେ ନିଜ ମୁଣ୍ଡକୁ କାନ୍ଥରେ ବାଡ଼ି ଫଟେଇଦେଲେ। ଶେଷରେ ଦୋଷ ଦେଲେ ଆମକୁ।
ହ୍ୱାଟ୍?
ତେଣୁ ବାଧ୍ୟ ହୋଇ ତାଙ୍କୁ ହସ୍ପିଟାଲ ନେଇକି ଆସିବାକୁ ପଡ଼ିଲା।
ଆରେ ନା ନା, ତୁ ସେମାନଙ୍କ କଥାରେ ବିଶ୍ୱାସ କରନି। ମୋ ମୁଣ୍ଡକୁ ବାଡ଼ିରେ ପିଟି ପିଟି ଫଟେଇ ଦେଇଛନ୍ତି। ଏବେ ସେମାନେ ମିଛ କହୁଛନ୍ତି। ମୋ ସହିତ କ'ଣ ଏମିତି ହବା ଉଚିତ? ତୁ କହ ଅଭି। ଅଭି, ମୁଁ ତୋତେ ସତ କହିଥିଲି ଆଉ ଏବେ ବି ସତ କହୁଛି। ମୁଁ କିଛି ବି କରିନି। ଥରେ ଥରେ ଖାଲି ମୋ ସ୍ତ୍ରୀ ସାଙ୍ଗରେ ଦେଖା କରିବା ପାଇଁ ମୋତେ ଦେ।
ମୁଁ ତ ଆପଣଙ୍କୁ ଭିତରକୁ ଯିବା ପାଇଁ ଦେବିନି, କାହିଁକି ନା ଆପଣଙ୍କୁ ଦେଖିଲେ ଦିଦିଙ୍କ କଣ୍ଡିସନ ଆହୁରି ବେଶୀ ଖରାପ ହେଇଯିବ।
ମାନେ ଏ ସମୟରେ ତମେ ମୋ ସ୍ତ୍ରୀ ସାଙ୍ଗରେ ଦେଖା କରିବା ପାଇଁ ଦଉନ, ଯେତେବେଳେ କି ସେ ମୋ ପିଲାର ମା ହବାକୁ ଯାଉଛନ୍ତି?
ହଁ, ମୁଁ ମନା କରୁଛି। ଆଉ ମୁଁ ଏଠି ଥିଲା ପର୍ଯ୍ୟନ୍ତ ଆପଣ ଭିତରକୁ ଯାଇପାରିବେନି, କାହିଁକି ନା ଆପଣଙ୍କଠୁ ବେଶୀ ମୁଁ ତାଙ୍କର ନିଜର। ସିଏ ମୋର ବଡ଼ ଭଉଣୀ, ମୋ ମା, ମୋର ସବୁ କିଛି।
ରାଘବ ବାବୁ, ଆପଣ ଆସନ୍ତୁ। ଏଇ, ତାକୁ ନେଇ ଆସ।
ମାନି, ତମେ ବହୁତ ବଡ଼ ଭୁଲ କରୁଛ। ଆଜିର ଏ ଭୁଲ ପାଇଁ ତମକୁ ବହୁତ ପସ୍ତେଇବା ପାଇଁ ପଡ଼ିବ। ବହୁତ ପସ୍ତେଇବ ମାନି, ବହୁତ ପସ୍ତେଇବ।
ଚିନ୍ତା କରନି, ମୁଁ ତମ ସାଙ୍ଗରେ ଅଛି ନା। ଆଉ ଯେପର୍ଯ୍ୟନ୍ତ ମୁଁ ତମ ସାଙ୍ଗରେ ଅଛି, କେହି ତମର କିଛି ବି କରିପାରିବେନି। ଚାଲ, ଦିଦି ପାଖକୁ ଯିବା, ଚାଲ।